ଫ୍ରେଣ୍ଡସ୍, ଆମର ଫାଇନାଲି ରଜ ସରିଯାଇଛି। ଆଜି ଫିଷ୍ଟ କରିବୁ ଟିକେ। ଏବେ ସଉଦା ଫଉଦା ସବୁ ନେଇ ଆସିଛୁ। ଏଠି ମୁଁ ଟିକେ ମସଲା ବନଉଛି, ଫିଷ୍ଟ କରିବୁ ଆମର ବାଡ଼ିରେ ଟିକେ। କେମିତି କ'ଣ ହେଉଛି ଦେଖିବା। ଏଠି ସବୁ କାଟି ରଖିଦେଇଛି, ଆଳୁ ଏଠି କାଟି ଦେଇଛି। ଏବେ ଟିକେ ଯିବା ଧୁଆଧୁଇ କରିକି ତାପରେ ଆମେ ବାଡ଼ିକି ଯିବୁ। କେମିତି କ'ଣ ହେଉଛି ଫିଷ୍ଟ ଦେଖିବା। ଆମେ ଜାଗାରେ ଆସି ପହଞ୍ଚିଗଲୁ ଫିଷ୍ଟ ଜାଗାରେ। ଜାଗା ସିଲେକ୍ଟ କିଛି ହେଇପାରୁନି। ଏଇଟା ଆମ ବାଡ଼ି ଭିତରେ କରିବା ପ୍ଲାନିଂ ଥିଲା, ପ୍ରବଳ ଖରା ଯୋଗୁଁ ହେଇପାରୁନି। ଏଇଠି ଜାଗାଟା ସିଲେକ୍ଟ ଅଛି, ଛାଇ ଅଛି, ମାନେ ଏଇଠି ଗୋଟେ କ'ଣ ଦୃଶ୍ୟମାନ ହେଉଛି।
ନା ନା, ଏଟା ନୁହେଁ। ନା ନା, ମାଙ୍କଡ ପୁଅ, ମାଙ୍କଡ ପୁଅ।
ଏଇଠି ମାଙ୍କଡ଼ କି ବଢ଼ିଆ ଦେଖାଯାଉଛି ପୁରା। ଆମର ପୁରା ସୁନ୍ଦର, ଆମ ସ୍କୁଲ ପାଖରେ ପୁରା କରୁଛି ପୁରା। ଏଇଟା ପୁରା ସୁନ୍ଦର ହେଇଛି ଏଇ ପ୍ଲେସଟା। ନା ନା, ଏଇଟା ମାଙ୍କଡ଼। ଏଇଠିକି ଆସ, ଖୋଳିବା ଏଇଠି ଗାତ କଳ ଏଇଠି। ଲଲି, ଟିକେ ଇଟା ଏଇଠି ଦି ଚାରିଟା ବୋହି ଆଣେ ଭିତରୁ ଯା। ଏ ବାଛୁ ତ ଡାକିଲେ ଫିଷ୍ଟି କରିବା ଆଇଛୁ ନା ବାଛୁ ବାନ୍ଧିବାକୁ ଆଇଛୁ? ଆମର ଜାଗା ଫାଇନାଲ ଚେଞ୍ଜ ହେଇଗଲା। ଧର, ଏଇ ଗ୍ରାଇଣ୍ଡର ଖୋଳ ଧର। କେତେ ବଢ଼ିଆ ବଢ଼ିଆ କାଲ ଏଇଟା, ବଢ଼ିଆ ବଢ଼ିଆ ଜାଗା ଚେଞ୍ଜ ହେଇଗଲା ପୁଣି। ଚାଲ ଧର, ମାଟି କଡ଼େଇଟା କିଏ ଧରିଲ? ଫୋନଟା କଡ଼େଇରେ ପୁରେଇ ଦିଅ ଫୋନ।
କ'ଣ ଲାଗିବ?
ଏ ନୀଳ ଦାଦା ବାଡ଼ିକି ଯାଉଛୁ, ଚାଲ। ଜାଗା
କଦଳୀ ଗଛ ପାଖରେ।
ଆମର ଜାଗା ଚେଞ୍ଜ ହେଇଗଲା।
କୋଉଠି ଆଉ ଏତିକି ପାଣି କଥା।
ଚାଲ, ପୋଡ଼ିଗଲେଣି ଖରାରେ। ତୁ ଅଣ୍ଡା ନେଇକି ଆସିଲୁ? ସବୁ ଆଣିଛନ୍ତି, ଲୁଣ ଆଣିନାହାନ୍ତି। ଇଏ ଯୋଉ ଜଳି ପଡ଼ିକି ଫିଷ୍ଟି କରିବା ମଜା, ଆଜି ଖାଲି ବାମ୍ଫ ବାହାରୁଛି। ଏଠି ବେଶୀ କଥା। ଛି ଛି ଛି, ଏ ଭଗବାନ,
ଦେଖ ଏଇଠିକି ଆ, ଏଇଠି ଛାଇ ଦେଖ।
ଏ କି ଖରା କଣ ଲୋ, ମୁଣ୍ଡ କ'ଣ ହେଇଯାଉଛି। ଫିଷ୍ଟି ମଣିଷ କରିକି ଆଜି ମରିବ, ଦଶା ଖରାପ ଆଜି ଏ ଖରାରେ।
ଖରାପ ତାଳ ବାଟା ଯଦି ଭଲ ଥାନ୍ତା,
ହଁ, ତଥାପି ଛାଇ ଅଛି ବହୁତ ନାଇଁ? ହଁ ଲୋ, ଗଡ଼ିଆଟା ଶୁଖିଗଲାଣି କିଲୋ। ଆଗରେ ମାଛ ଧରିଥିଲେ କିଲୋ? ଏ ପାଣିରେ ଆଗେ ଗାଧେଇ ପଡ଼, ଗଗରା ପାଣିରେ।
ପାଣି ଲାଗୁନି ପବନ ଏଇଠି।
ଆଉ ଜାଳ ବି ଦରକାର ନାହିଁ, ଏଇଠି ସବୁ ଜାଳ ଅଛି।
ଜାଳ ବି ଆଉ
କୋଉ ପଟେ କରିବା? ସେଇଠି, ସେଠି ନା ଏଇଠି?
ସେଇଠି କରୁନ, ସେଇଟା ଗୋଟେ ଓସାରିଆ ଜାଗାଟା।
ନା ନା, ସେଇଠି କରିବା।
କୋଉଠି କରିବ?
ଏଇଟା ଆମ ପରିଶ୍ରମ, ଏଟା କେହି କାହା ପରିଶ୍ରମ ନୁହଁ।
ତାଙ୍କ ବାଡି କିନ୍ତୁ ତାଙ୍କ ଜିନିଷ କିନ୍ତୁ ଆମେ ପରିଶ୍ରମ।
ତାଙ୍କର ଜାଲ ଦେନେ ସବୁ।
ଆଜି କିନ୍ତୁ ଖରାରେ ଭଲ ମଜା ଉଠିବ ସମସ୍ତଙ୍କର।
ଜୟ ଜଗନ୍ନାଥ ପ୍ରଭୁ। ଆମେ ଫାଇନାଲି ଆସି ଲୋକେସନରେ ପହଞ୍ଚିଲୁ।
ଶାବଳ ଆଣି ଗାତଟା ଏଇଠି ଖୋଲିବା, ଗାତଟା ଏଇଠି ଖୋଲିବା।
ଫିଷ୍ଟି ଏଇଠି ଖୋଲିବା। ଏଇ ଜାଗାଟା ଖୋଳ ଗାତ। ଓହ, ଏଇ ଜାଗା ଗାତ ହବ ତ ଠିକ? ଏଇଟା ହବ ନା? ଏଇ ଖୋଳିବା ଚୁଲିଟା ମେନ୍ ବାଗେଇଲେ ତାପରେ ଯାଇକି ଆରମ୍ଭ କରିବ ଚୁଲି। ନା, ଏଇଠି ଟିକେ ଭଲ ଲାଗୁଛି, ଏଇଠି ଟିକେ ଶାନ୍ତି ଲାଗେ। ଗୋଟେ ବିଚୁଟା ନିହାତି ଆବଶ୍ୟକ। ଚୁଲି ଠିକ ନା ଭୁଲ? କହିଦେ ଗୋଟେ ଦିଟା ବିଚୁଣି ପାରିବନି। ପୂଜା ଘରୁ ନେଇ ଆସିବା, କହିଦେ ପୂଜା ଘରୁ। ନା ନା ନା, କହ ନା ତାକୁ। ସେଠିକି ପହଞ୍ଚୁ ପହଞ୍ଚୁ ଫୋନ୍ କର।
କେତେବେଳେ ଆସୁଛି ଦେଖିବା,
ହେଇ, ସେ ପହଞ୍ଚେ, ଆମେ କହିବା, ଆମେ କହିବା। ସେ ଖାଇ ସବୁ କିଛି କହ ନା, ମାନେ ସେ ଫୋନ୍ କରିବ, କହିବ ହଉଛି ଆଉ ହଁ, ରିଆକ୍ସନଟା କ'ଣ ଆମେ କଲୁନୁ ବା ଖରାରେ।
ସେ ତା ରିଆକ୍ସନଟା କ'ଣ ହଉଛି। ତୁ ଆମେ କହିବୁ ସିରିୟସ୍ ହେଇକି ଆମର ପୁଅ ମୁହଁରେ କିଏ କରୁଛନ୍ତି ଘଣ୍ଟେ କମି ଚିକେନଟା ଫେରେଇ ଆସିବ।
ହଁ, ମୁଁ ପଳେଇଲି ବା। ହଁ, ମୁଁ କହିବି ନିନ୍ଦା ଦାର ନେଇଗଲେ ଚିକେନଟା।
ଡିଜାଇନ ଭାରି ସୁନ୍ଦର ଚାରି।
ଏଇଟା ଏପଟେ ମୁହଁ କରିବ ନା ସେପଟେ ମୁହଁ କରନ୍ତି ବା? ଏଇପଟେ କରିଦବା ନା, ଏପଟେ ବସିବା।
ନା ନା, ସେପଟେ କଣ, ସେପଟେ ବସିବ, ଏପଟେ ସେପଟେ ହବ।
ସେପଟେ ପବନଟା ମାରିବ।
ଜମା ମାରିବନି, ଆମେ ଏଇପଟେ ବସି ବସି କରିବା।
ତୁ କର, ମୁଁ ଅଧିକ କଲିନି।
ଯେତିକି ତମ ଠିଆ କରୁଛୁ ସେ ବ୍ଲଗ ବନ୍ଦ କର।
ଏଇଟା ଗୋଟେ କାର ଲୋ, ମୁଁ ନା ଏଇଠି ନା ସାଙ୍ଗ।
ସେଟା ମୋର ଥାଉ ଥାଉ।
ଆସିନି ଆଉ କଲର କେମିତି ହବ ଲୋ?
ଦେଖେ, ଯୋଉଟା ଅଧିକ ଯୋଉଟା ଜଣା ପଡିବ, ଯୋଉଟା ଇଏ ପିସ୍ ପକୋଡ଼ା ପାଇଁ ସେଟା ବି ଜଣା ପଡିବ।
ଗୋଟେ କଲର ଲଙ୍କା ନେଇ ଆସୁନ ଗୋଟେ। ଯୋଉଟା ସେଇଟା ମାନେ କଣ୍ଟା ପାଇଁ ଯୋଉଟା ସେଇଟା ଧୁଆ ହବ।
ହଁ, ସେଇଟା ହଁ, ସେପଟଟା
ଏତେ ମଇଳା ତ
ସେଇଟା ନା
ଦେଖି ଦଉନୁ ପିସ୍ର
ଏଇ
ସେ ଦେଖୁଛେ ତୁ ତାକୁ ଏଇଟା ସେଇଟା କଣ ସେ ଦେଖୁ ଯୋଉଟା ମାଂସ ଖାଲି କଣ୍ଟା ନାହିଁ।
ଏଇ ଦିଦି କହିବି କି କଲର ଲଙ୍କାଟେ ନେ।
କଲ।
ଆଉ କୁନ୍ଦେଇ ଆଣିବ ବଲ।
କୁନି ଆଣିବ ବା, କ'ଣ କହିଲା?
ହଁ।
ବଣ୍ଟି ଅଛି ତମ ଘରେ?
ତୁ ଛାୟା ଦେଖ, ତାକୁ କହନା ଖାଲି ତା ହାତ।
ସୀମା, ତା ନମ୍ବର କେତେ ଲୋ? Phone number
Phone number.
ମାଗିବା ପାଇଁ
କଣ ଆଣିବୁ? ସକ୍ସ ନା କଣ ଆଣିବୁ?
ସେଟିଂଟା ମାଗିବା ପାଇଁ।
ଯିଏ
ଇଏ ହଁ, ଇଏ କୋଉଠିକା? ଇଏ କଣ ବକୁନ୍ଦପୁର ବାଲିଆପାଳ ଇଏ ବୋଧେ। କାମେଲି ଖୋଲୁନୁ।
ଜଣେ ଜାଳ ପୁରେଇବ, ଯାଅ ସେପଟେ ଟିକେ ଜାଳ ଟିକେ ପୁରା
ସିଝିଲାଣି ନା?
ନା, ଜାଳ କିଛି ପୂଜା ଦରକାର ନାହିଁ।
ହେଇଯିବ।
ହଁ, ଅଳ୍ପ ଅଳ୍ପ ସିଝିବ ନା, ପୋଡ଼ିଯିବ ହୁଡୁ ହୁଡ଼ିକିନା, ଜଳିକି ଲାଭ କଣ? ଏ ପୁରେଇଛି ଜାଳ।
କୁକୁର ଆଇଲେଣି ମେଞ୍ଚେ।
କଣ?
ବନ୍ଦ କରିଦେ ଏବେ।
ଏଇ ସିଟିଟା ଆଉ
ଇଲୋ, ଲୁଣ ହେଇଛି ନା ଲୋ? ଲୁଣ ନା ଆଉ ଟିକେ ସମୟ। ଓହୋ, ହଉ, ସେଇଟା ଦେଖିକି କହିବ ନା।
ଏଇଟା ଆଉଥରେ ପକେଇଦେ ଚାମେଲି, ଏଇଟା ଆଉଥରେ ପକେଇଦବୁ ତା ସହିତ।
ମାମୁଁ ଦଉଛି
ଦେଖନ୍ତୁ, ଆମର ଚିକେନ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇସାରିଛି ଆଉ ଟେଷ୍ଟ ପାଇଁ ଏଇ ତିନି ଜଣଙ୍କୁ ଦିଆଯାଇଛି। ଏଇଠି ଖାଉଛନ୍ତି ବସିକି।
ମତେ ଦେଖେଇବୁନି।
ମୋ ଚୁଲି ଫୁଙ୍କି ଫୁଙ୍କି ମୋ
ମାନେ କେତେ ଜଣ ପେଟେଇଛନ୍ତି ସେ ଚିକେନ ସେ ରହିବ ନା।
ଇଏ ମୁନି କଣ ଅନାନି, ତୁ ଏପଟ ବାଉଁଶ କଥା ରଖ, ନହେଲେ ସେ ଯୋଉ ଡେଉଁଛନ୍ତି ଯୋଉ ଭଳିଆ ମରିବେ।
ଏଇଟା ଯୋଉ ଇଏଟା ପୁରା ବଡ଼ ହୁଏନି ନା ଲୋ?
ଛାଡ଼େ।
କଡ଼େଇରୁ ବାହାରିଲା ପକୋଡ଼ା।
ଦେଖ, ଆରେ
ଏଇଟା ଫଟୋଟା।
ଲଲି ଆଗରୁ ଉଠିଲୁ, ଲଲି ଆଗରୁ ଉଠିଲ।
ଆମର ସରିଯାଇଛି ଫାଇନାଲି ଚିକେନ ପକୋଡ଼ା କମ୍ପ୍ଲିଟ୍। ଏବେ ଆଳୁ ଫାଷ୍ଟ ଭଜା ହବ, ତାପରେ ରୋଷେଇ ଷ୍ଟାର୍ଟ ହବ।
ରୋଷେଇ ଆଜି ଷ୍ଟାର୍ଟ ହେଇନି।
ଭଲ ଉଠୁଛି।
ଚାଲ, ଏଟା ଧରିବନି ଲୋ। ହେଇ, ଏଟା ଲୋ, ଏଟା ଧରିବନି।
ସେଇଭଳିଆ କରିଦେ।
କହୁଛି ତମ ଷ୍ଟିଲଟା ଧରିବ ବୋଲି ମରୁଥାନ୍ତି।
ଏଟା ତ ହଉନି ବିଲକୁଲ। ଏଇଟା ଢାଳି ଦିଅ ଚିକେନଟା।
କହୁ ତମ ଷ୍ଟିଲଟା ଧରିବ ମରୁଛନ୍ତି। ଧୋଇମିଲୋ।
ଲଙ୍କା ନେ ଚାମୁଲେ।
ଚଲ।
ଲଙ୍କା ଖାଇକି ମୁଁ ଗାଧଉଛି।
କୁନ୍ଦେଇ ଦଉନ ଲୋ।
ନା ଧଣିଆ ପତ୍ର ମୁଁ ଖାଇବିନି ଲୋ।
କୁନି ଦେ।
ହେଇଲୋ, ମୋର ଧଣିଆ ପତ୍ର ନଥିଲା, କିଏ ଛିଞ୍ଚିଲା ଲୋ ହେରା ଏତେ?
ହେଇ, ଲେମ୍ବୁ ଦେ ଲୋ। ଖାଇ ଟୁନି,
ମୁଁ ଯୋଉରା ନ ଖାଇବି ସେ ସେଇରା ସବୁ ଛିଞ୍ଚି ଦେଇଛି ତା ଭିତରେ ପୁରେଇକି।
ହେଇନାଇଁ।
ଟିକେ ଦେ।
ଟିକେ ଗୋଟେ ଅଛି। ଓହୋ, ତାକୁ ଦେଇଦବା।
ଆମର ରୋଷେଇ ଷ୍ଟାର୍ଟ ହେଇଗଲା ଚିକେନ ପାଇଁ।
ଏତିକି ଜୁଲାଇ 1 ପର୍ଯ୍ୟନ୍ତ।
ପିଆଜ ବି ପକେଇ ଦେଇଛି।
ନା, କାଟିକି ମୁଣ୍ଡ ଖରାପ ହେଇଛି। ଓସିଇଟି କ୍ଲିୟର ହେଲା ନା? ଓସେଟ୍ କ୍ଲିୟର ହେଇଗଲା। ହେଇଗଲା ନା? ଓସିଇଟି କ୍ଲିୟର ହେଇଗଲା। କଣ ତୁ କିଛି କହିହବନି। କୋଶ୍ଚେନ ତୁ ସିନା ପଢିଦେଇ ଯାଇଥିବୁ, କୋଶ୍ଚେନ କଣ ପଡିବ, ତୋ ମୁଣ୍ଡ ଖରାପ ହେଇଯାଉଛି। ପାଗଳା ହେଇଯାଉଛି ପାଠ।
ତାହେଲେ ଗୋଟିଏ କିଲୋ ଆଣିଥିଲ?
କାଶ୍ମୀର ଚିଲିଟା ଗୋଟେ ଦେଇଛନ୍ତି,
ଗୋଟେ।
ସେ ଆର ଲଙ୍କା ଗୁଣ୍ଡଟା ଦେଇଛନ୍ତି।
ସେଟା ଜରିଟା ପୁରେଇ ତା ଭିତରେ।
ହୁଁ, ପକେଇଦେବି, ମାନେ ତେଲରେ ପକେଇଦେବି କହୁଛି, ତେଲରେ ପକେଇଦେବି।
କାଲି ପୁଣି ଆଜି ପୁଣି ପଳେଇବ।
କାନ୍ଦୁଛି ନା
ଆଳୁ ଗୋଟେ ନେଲୁ।
ହଁ, ନଉନୁ ନା
ଆଉ ଭାଗଡ଼ କମେଇଲ।
ବାପାଙ୍କର କହିବା ଭୁଲ ହେଇଛି, କହିଛନ୍ତି ଖାଲି ତାର
ସିଝିନି ଏଇଟା ମାଲ।
ଗରମ।
ହଁ ଲୋ, ଗରମ ବା।
ଦେଖା, ଝୁମିନା ଖାଇଗଲା, ଦେଖେଇ ଦେ ତାକୁ। ଝୁମିନା ଆଳୁ ଖାଇଗଲା, ଆଳୁ ଖାଇଗଲା। ବନ୍ଦ କର, ଗରମ ଏବେ ଗ୍ୟାସ୍ ହେଇଯିବ। ଲଙ୍କା ବାସ୍ନା କଣ ଯିବ? ଇସ୍, କି ବାସ୍ନା ବା! ଧନିଆ ଚଟଣି ବା।
ପାଣି ବି ଟିକେ ପକେଇ ଦେଇ ଇଏ କରିଦେ।
ଏଇଟା ପକେଇବା ଆଉ।
ରୋଷେଇଆ ଟିକେ ମୁହଁଟା ଦେଖେଇଲ।
ମୁହଁଟା ଆଉ ଅଛି ନା କଣ? କଟେଇ କଟେଇ ଗୋଟେ ମାରିଦେଲା। କଲରଟା ଆସିଲା ଫାଇନାଲି କଲରଟା।
ଆମର ମୋ ବାପାକୁ କେବଳ
ଏ ଗର ପାଣି ଆଣ, ଏଠିକି ଆଣ।
ଏଇ ଯୋଉ ବଡ ପରିବାର।
ଆହୁରି ଏଇଥର ଅଧିକା ଖରା ବାଜିଲା ରେନାସାଲ କତିରେ ଯୋଉ ନା ଯୋଉ ହନୁମାନ ମନ୍ଦିର ଯୋଉ ଗଳିଟାରେ ଯୋଉ ଦୋକାନ ନା ସେଟା ଫେମସ ହେଇଗଲା।
ଚିକେନଟା ପକା, ନହେଲେ ପକେଇବା ଏବେ। ମସଲା ହେଇଗଲା, ମସଲା ହେଇଗଲା, ଏବେ ଚିକେନଟା ପଡ଼ିବ।
ଇଏ ଚୁଡ଼ି କିଣା ନେଇ ବସିଲା, ଲୁସି ଠିଆ ହେଇଛି, ମୁଁ ଠିଆ ହେଇଛି।
ମସଲା ରେଡି, ଚିକେନ ପକା।
ମୋ ମୁଣ୍ଡରେ ଏମିତି ଖରା ବାଜିଲା, ଆଗକୁ ଯାଇଛି ଆଇସ୍କ୍ରିମ ଦୋକାନ, ଦିଟା
ଅଦା ରସୁଣ ଗନ୍ଧ ଯାଇଛି କି?
ହଁ, ସବୁ ଯାଇଛି।
ଗ୍ଲାସ ଦେଖିପାରିନି, ମୋ ମୁଣ୍ଡ
ୟା ଦେହରେ ବି ଅଦା ରସୁଣ ଅଛି।
ଜଗୁ ସେଇଟା ଗୋଟେ ସିପା ଝାଡା ମଧ୍ୟ ଯାଇଛି ମେଲଣକୁ।
ହୁଁ, ପକା, ଏଟା କଷା ହବନି
ଗନ୍ଧେଇବନି ତ ତମକୁ?
ମତେ ଦେଖିକି ଡାକୁଛି ମୁନି ମୁନି, ମୋ ହାତରେ ହାତ ମାରିଲା।
ନା।
ମାନେ ମୋ ଆଖି ଏତେ ଝାପ୍ସା ହେଲାଣି, ମୁଁ କ୍ଲିୟର ବି ଦେଖିପାରୁନି ଯେ ସିପା ବୋଲି। ତା ବର ମୋ ସାମ୍ନାରେ ପାସ୍ କଲା, ମୁଁ ଦେଖିପାରିଲିନି ତା ବର କଣ।
ଜାଣିଛୁ ନା, ଏଇ ଯୋଉ ଇଏ ଗୁଡ଼ା କେତେ ପଡ଼ିଛି, ଏଇ ଯୋଉ କ'ଣ କହନି, କର୍ଣ୍ଣଫ୍ଲାୱାର ଗୁଡ଼ା।
ମୁଁ ଖାଲି ତାକୁ ହାତ କରିଦେଲି, ଯା ମେଲଣ
କୋଉଥିରେ?
ଏଇଟା ପଡ଼ିନି ନା?
ସରିଯିବ ସଇଲା।
ପାଣି ଟିକେ ରହିବ ତାର ଭଲ।
ସେ ଯାଇଛି ତ ମୁଁ ନ ଫଟୋ।
ତା ଇଏ ହେଇଯିବ, କ'ଣ କହନି ନା, ମାନେ
ଆଉ ମୁଁ ସିପାକୁ ଦେଖିପାରିଲିନି, ସିପା କଣ ସୁନା ପିନ୍ଧିଥିଲା ବୋଲି।
ପାଣିଆ ହବନି।
ସିପା ଧଳା କେତେ ହେଇଛି ବି ତାକୁ ସତ କଥା ନହେଲେ ସେ ସିପା ସହିତ ଗଲାନି।
କାଟୁଛି ଲୋ ଭାରି।
ମୁଁ ଅନେଇ ବି ପାରିବି ନାହିଁ, ମୋ ଆଖି ବୁଜିକି ଖାଲି ସେ ଖରା ବାଜିଲେ, ଖରା ବାଜିଲେ ମୋର ଏମିତି ସାଙ୍ଗେ ସାଙ୍ଗେ ଖରା ବାଜିଲେ ମୋର ଆଉ କିଛି ଅସୁବିଧା ନାହିଁ, ଖାଲି ଖରା।
ପକା ପକା, ଶୀଘ୍ର ଶୀଘ୍ର। ହଁ, ପୂଜା ଦେଇ ଡ୍ରେସଟା ବଦଳି ଦେଇ ଆଇଲା।
ଠାକୁର
ଗାଡି ଦେଖିବାକୁ ଥରେ ଯାଇଥିଲୁ ଯାଜପୁର ଷ୍ଟେସନରେ, ଟିକେ ଆଗକୁ ଯାଇଛି,
I I, ତତେ ହଣା ହବା।
ଭିଡ଼ିଓ କରୁଛୁ।
ମୁଣ୍ଡ ବୁଲେଇଲା ମୋର, ଧରି ବୁଲେଇଲା, କାଇଁ ବୁଲେଇଲା, ଧରି ଧରି ବୁଲେଇଲା, ବୁଲେଇନି ଦେଖିକି ଆଇଲି ଆଉ।
ଭଲ ପିସ୍ ଗୁଡ଼ା ଆଣିଛି କିନ୍ତୁ, ନୁହେଁ ନା ଚାମିଲି? ଭଲ ଭଲ ପିସ୍ ଆଣିଛି।
ହୁଁ, ପିସ୍ ବଢ଼ିଆ ଦେଇଛି। ସେଟା ଖୋଲିଦେଲା ନା ଇଏ ଗୁଡ଼ା, ମାନେ ଆମର ପକୋଡ଼ା ପାଇଁ।
କେତେ ଥର ମୋର ଏମିତି
କଣ୍ଟା କଣ୍ଟା ପିସ୍।
ଯେମିତି ଡାକ୍ତର ଖାଲି ମେଡିସିନ ଦଉଛି, ତଥାପି ମେଡିସିନ କିଛି ନାହିଁ।
ଆଳୁ ଚାମିଲି ପକେଇଦବା ଆଉ ଟିକେ ପରେ, କାହିଁକି ଆଳୁ ଗୁଡ଼ାକ ସିଝିନି।
ଏଇଟା ହେଇସାରୁ, ଗୋଟେ ଥର ସିଝି ସାରୁ।
ଆମେ
ଆଁ
ଯାଇଥିଲି କୋଉଠି କହିନି ଥରେ, ରୋଡରେ କୋଉଠି ଦେଖେଇଥିଲି, ଭୁବନେଶ୍ୱର ଏଇ ଯାଇଥିଲି ମଝିରେ, ମୁଣ୍ଡ ଇଏ କରିକି ଆଇଲି, ସବୁ କଲି, ସବୁ ରିପୋର୍ଟ ନର୍ମାଲ, କିଛି ଇଏ ନାହିଁ। ଭିଟାମିନ୍ ଅବଶ୍ୟ ଇଏ, କିନ୍ତୁ ଏତେ ଖରା ବାଜିଲେ ହେଇଯାଉଛି, କିଛି ହେଲାନି ରିପୋର୍ଟରେ ବାହାରିଲା।
ହେଲା ତ?
କିଛି ନଉ ଯା କମେ ଲଗେଇଲେ ଯୋଉ ତାର ବର ମୁଣ୍ଡରେ। ମୋ ବୋଉ ତା ମୁଣ୍ଡ ଯୋଉ ବୁଲେଇ ପୁରା ପଡିଯାଉନଥିଲା
ଖଡ଼ିକା ଆଜି ବଙ୍କିବ।
ମୁଣ୍ଡରେ କଣ ଟିପା ନଉଥିଲୁ?
ନା ସେତିକା ବେଳେ, ତାପରେ ଯୋଉ ଲାଷ୍ଟକୁ ଦେଖିବା କଣ ଗୋଟେ ହଉଛି, ଆଉ କଟକରେ ନେଇକି ଯୋଉ ତା ମୁଣ୍ଡଟା ପୁରା ଇଏ ହେଲା, ସ୍କାନିଂ ଫାନିଂ କିଛି ବି ହେଲାନି। ଲଗେଇଥିଲି ତାଙ୍କ ମୁଣ୍ଡ, ତାହେଲେ ସେଇଟା ଇଜି ହେଲା, ସ୍କାନ୍ ନୁହଁ, ଇଜି
ଟମାଟୋ ଅଛି ନା କାଇଁ? ଟମାଟୋ କାଇଁ?
ହୁଁ,
ହେଲା,
ଏବେ କର ନା, ଏବେ
ଏବେ ତ
ଇଜି ଗୋଟେ କରନ୍ତି, ସେଇଟା ମୋର ହେଲା।
ପଛରେ କରିବ।
କାଟିବନି କାହିଁକି
କିଛି ବାହାରିଲାନି।
ତ ଦେଖା ହଉଛି କିଲୋ?
ନା? ତମେ ଫାଇନାଲ ରୋଷେଇ ସରିଯାଇଛି, ଏବେ ଖାଲି ପାଣିଟା ଦିଆ ହବ।
ତୁ ଏଇଠି ଚୁଲି ନଗା।
ଆଉ ଟିକେ କଷା ଏବେ ଟେଷ୍ଟ କରୁଛୁ।
ଆମ ଘରେ ଧର ମୋ ବୋଉ ଏଇ ଯୋଉ।
ତାହେଲେ ସେ ବୁଲିବ ତ, ସେଟା ଫୁଟିଲେ ଭଲ।
ଆମର ଏଟା ସାଲାଡ଼ ଏବେ ହେଉଛି ଆଉ ଚିକେନ ହେଇଯାଇଛି ରୋଷେଇ, ଭାତ ସବୁ ବଢ଼ା ହବ, ଏବେ ଆମେ ଖାଇବୁ।
ମୋ ମୋବାଇଲ ଆଣିନେଇ ବା।
ତୋର ଖାଲି ମୋବାଇଲଟା କେତେ ଟଙ୍କା ସମସ୍ତଙ୍କୁ ପଚାରୁ।
ହାଣି ଦେ।
ଆମର ଫାଇନାଲି ବଢ଼ା ବଢ଼ି ସବୁ ହେଇଗଲା, ଏବେ ଖାଉଛୁ। କ'ଣ ଟେଷ୍ଟ ହେଇଛି ତରକାରୀ?
ଧୋଇଥିଲି ନା,
ଏଁ, ତମର ଆରେ କ'ଣ କଟାକଟି ଚାଲିଛି?
ହାତ ଧୋଇଥିଲି ନା ଲୋ।
ଖାଇଲଣି ନା ଚୁନି? ଖାଇଲଣି ନା? ଟେଷ୍ଟ ହେଇଛି ତରକାରୀ?
ଖୋଲା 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 କାଟି ଦେଇଛି।
ଆଉ କ'ଣ ରଖିଛ ନା ପତର ସଫା? ଏ ଭଗବାନ, କଣ ଚଟା ଚଟା ଚଟିଲୋ? କେତେ ଖାଇଲେ କିଲୋ? ମୁଁ ତ ଟୋଟାଲ ଖାଇନି। ତମର ସଇଲାଣି ନା ଅଛି? ଆଉ ଅଛି ନା? ଆଉ ସଇଲା?
ଲୁଣ ବି ଦେମି ବଡ଼।
ଲୁଚିଛି ନା ମୁହଁ ଦିଟା ଦୁଶୁଛି। ଆଉ କ'ଣ ଖାଇବ? ଆଉ କ'ଣ ଲାଗିବ କି ପଚାର ତମର? ଏଁ ଦିଦି, କୋଲ୍ଡ ଡ୍ରିଙ୍କସ୍ ଦରକାର କି?
ଶୋଇମି ଖାଲି ବେଡ ଅଣ୍ଡ୍ରା।
ଗୋଟେ ହୋଇଆନ ଦୋକାନରୁ ଯିବା, ଆଣିକି ମଗେଇ ପିଇବା ଥମ୍ସଅପ୍।
40 ଟଙ୍କା ନେଲା ପା, ଆଣିଲା ସନୁ ଗୋଟେ ଆମର।
ବନ୍ଦ କର।
ସବୁ ଢୋକଟା।
ବାସନ ମାଜିବାକୁ ଡାକିଛନ୍ତି, ସନ୍ଧ୍ୟା ଦେବୁ କ'ଣ? ୟାକୁ ବାସନ ମାଜିବାକୁ ଡାକିଛନ୍ତି ପ୍ରୀତି ସୁଧା ବିଶ୍ୱାଳ ନା ଝୁମାକୁ ଡାକିଛନ୍ତି ଥାଳି ଧୋଇବାକୁ, ଆଉ ଝୁମିନାକୁ ଡାକିଛନ୍ତି ପତର ଉଠେଇବାକୁ, ଆଉ ବାକି ଆମେ ସବୁ ଖାଇଲା ପାଟି।
ସେଇଭଳିଆ ସବୁ ଦେଖାଯାଉଛି ଆଉ କେତେ ପରିଷ୍କାର ଏଇ ପାଣିଟା।
ଏଇଠି ବସ, ଏଇଠି
ଏବେ ଏମାନେ ବାସନ ମାଜୁଛନ୍ତି।
ଖାଇକି ସଫା ହେଲା ପରେ ଫାଇନାଲି ଆମେ ବାସନ
ଗୋଟେ ଗୋଟେ ଗଢିଆ ଲିଜ୍ ଧରିଛନ୍ତି। ଏ ଗଢିଆ ହଉଛି ଏମାନଙ୍କର, ସେ ଗଢିଆ ହଉଛି ସେମାନଙ୍କର। ତୁ କୋଉ ପଟ ଘସ?
ସେଇଟା ଛାଡ଼ିଗଲାଣି ପୁରା।
ଏଇ ନେ ଜରି।
ଏଇଟା ନେଲା, ଆଉ ଟିକେ ରହିଲା, ସର୍ଫ ପକେଇ ମାରିଦବା।
ଏଟା ସର୍ଫ ନା ଧରିଛୁ ଯୋଉଟା? ଓ, ଏଟା ଲୁଣ।
କାଲି ଆମର ଫିଷ୍ଟି ଆଜି ସରିଗଲା। ଆମ ସବୁ ବ୍ୟାଗ୍ ପତ୍ର ପ୍ୟାକିଂ ହେଇଗଲା, ଏବେ ଯାଉଛୁ। ଏ ସବୁ ଇଟା ଫିଟା ସବୁ ପିଲାମାନେ ସବୁ ଧରିକି ଗଲେଣି, ଆଉ ଆମେ ସବୁ ବାସନ ବାସନ ଧରିକି ଯାଉଛୁ। ଆଉ ପହଁରା ଆଉ ଚଟେଇ କିଏ ନବ? ପହଁରା ଶାବୁଳ ରହିଲା, ନିଅ ଶୀଘ୍ର ନିଅ, ଚାଲ। ଲାଷ୍ଟ ଆଇଲୁ ତୁ ନବା ପାଇଁ ଶାବୁଳ ପହଁରା ନା ଗରା। ଚାଲ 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 ଚାଲରେ ପିଲାମାନେ। ଫାଇନାଲି ଆମର ଫିଷ୍ଟି ସରିଗଲା, ଆମେ ଘରକୁ ଏବେ ଚାଲୁ। ସନ୍ଧ୍ୟା ହେଇଗଲା, ଗୋଟେ ଦିନ ପୁରା କମ୍ପ୍ଲିଟ୍ ରୋଷ ମାନେ ଫିଷ୍ଟିରେ। ଓଃ ଓ ଭଗବାନ, କି ଗରମ କି ଖରା! ପବନଟା ଫାଇନାଲି ଭଲ ଦେଲା। ଫିଷ୍ଟି ଏବେ ସରିଗଲା, ଭଲ ଭାବରେ ଖାଇବା ପିଇବା ମଜାମସ୍ତି ପୁରା ଫାଇନାଲି ହେଇଗଲା। ଏବେ ଘରକୁ ଯାଉଛୁ। ମୋର ଏଇ ବ୍ଲଗ୍ଟି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ବହୁତ ସାରା ସପୋର୍ଟ ଦେବେ। Bye bye, good evening, tata.